ପ୍ରାପ୍ତି ଅନୁଷ୍କା 2023ର ରଜର ରାଣୀ ଆମ ଓଡ଼ିଆଣୀର ପ୍ରଥମ ବିଜେତା। AK production ସ୍ପନ୍ଦନ ଟିଭି ଆୟୋଜକ କରିଥିଲେ। ଓଡ଼ିଶାର ସମସ୍ତ ଜିଲ୍ଲାରୁ 2000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଗତ 18 ତାରିଖରେ ଗ୍ରାଣ୍ଡ ଫାଇନାଲ ଯାଜପୁର ଟାଉନରେ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କୁ ପଛରେ ପକାଇ ବଡ଼ଚଣା ବ୍ଲକ ଅନ୍ତର୍ଗତ ଭୂଷଣପୁର ଗ୍ରାମ ପଞ୍ଚାୟତର ପବିତ୍ର ରାଉତ ଓ ତୃପ୍ତି ସାମଲଙ୍କ ଝିଅ ପ୍ରାପ୍ତି ଅନୁଷ୍କା 2023ର ପ୍ରଥମ ବିଜେତା ପ୍ରାପ୍ତ କରିଛନ୍ତି। ଉପସ୍ଥିତ ଅତିଥିମାନଙ୍କଠୁ ବିଜୟ ମୁକୁଟ ପିନ୍ଧିବା ସହ ଟ୍ରଫି ଓ ସୁନାର ଅଳଙ୍କାର, ତା ସହିତ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ପ୍ରାପ୍ତି ଅନୁଷ୍କାଙ୍କୁ ଏହି ସଫଳତା ପାଇଁ ତାଙ୍କ ସାଙ୍ଗସାଥୀ, ବନ୍ଧୁ, ପରିବାରବର୍ଗ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରାପ୍ତି ଏବେ ନବମ ଶ୍ରେଣୀର ଛାତ୍ରୀ ଏବଂ ସେ ବୀଣାପାଣି କଳାପୀଠ ଚଣ୍ଡିଖୋଲର ଚତୁର୍ଥ ବର୍ଷର ଓଡ଼ିଶୀ ନୃତ୍ୟାଙ୍ଗନା ଶିକ୍ଷା ଲାଭ କରୁଛନ୍ତି।
ଝିଅ, ଟିକେ ପରିଚୟ ଦେବେ।
ମୁଁ ପ୍ରଥମେ ମୋ ଆରାଧ୍ୟ ଦେବତା ମହାବିନାୟକକୁ ନମସ୍କାର ଜଣାଉଛି। ମୁଁ ବଡ଼ଚଣା ବ୍ଲକର ଭୂଷଣପୁର ଗ୍ରାମର ପବିତ୍ର କୁମାର ରାଉତଙ୍କ ଝିଅ ପ୍ରାପ୍ତି ଅନୁଷ୍କା।
ସ୍ପନ୍ଦନ ଟିଭିରେ ଆୟୋଜନ କରିଥିବା 2023କୁ ଆମର ରଜର ରାଣୀ ଆମ ଓଡ଼ିଆଣୀ ଯେଉଁ ପ୍ରଥମ ବିଜେତା ହେଲ, 2000 ପ୍ରତିଯୋଗିତାକୁ ନେଇ କିଭଳି ତୁମ ପ୍ରତିଯୋଗିତା ଥିଲା?
ବହୁତ ଟପ୍ ଲେବୁଲର କଣ୍ଟେଷ୍ଟାଣ୍ଟ ଆସିଥିଲେ ଆଉ ବହୁତ ବଢ଼ିଆ ସମସ୍ତେ ପରଫର୍ମାନ୍ସ ବି ଦେଉଥିଲେ। ଆଉ ମୁଁ ଯେହେତୁ ୱିନର୍ ହେଇଛି, ମୁଁ ନିଜକୁ ବହୁତ ଖୁସି ମନେ କରୁଛି ଆଉ ମୁଁ ମୋ ଗ୍ରାମ ଭୂଷଣପୁରକୁ ଗୋଟେ ପ୍ରାଉଡ଼ ଫିଲ୍ କରିପାରୁଛି, ତେଣୁ ମୁଁ ବହୁତ ଖୁସିରେ ଅଛି।
ପ୍ରଥମ ଯେଉଁ ହେଲେ, ଯେଉଁ ବିଜେତା ହେଲେ, କିଭଳି ତୁମ ପ୍ରଶିକ୍ଷକ ଥିଲା, ପ୍ରଶିକ୍ଷଣଟା କିଭଳି ଥିଲା?
2000ରୁ ଅଧିକ କଣ୍ଟେଷ୍ଟାଣ୍ଟ ଆସିଥିଲେ। ଓଡ଼ିଶାର ସବୁ କୋଣ ଅନୁକୋଣରୁ ମଧ୍ୟ କଣ୍ଟେଷ୍ଟାଣ୍ଟ ଆସିଥିଲେ। ଫାର୍ଷ୍ଟ ହେଲା ମୋର pre audition, audition, mega round, ସବୁଥିରେ ମୁଁ କ୍ୱାଲିଫାଏ କରି କରିକି ଆସିକି ଟପ୍ 15, ମାନେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଥିଲି ଓ ରଜର ରାଣୀ ଆମ ଓଡ଼ିଆଣୀ ଶୋ ମୋତେ ୱିନର୍ ଭଳି ଚୁଜ୍ କରିଥିଲା।
ଏ ଯେଉଁ ମାନେ ଆଗରୁ କେବେ ଆଲବମ୍ କରିଥିଲେ ନା ଏବେ ପ୍ରଥମରୁ ଏଇ ଜିନିଷଟା, ଏଇ ଯେଉଁ ପାର୍ଟିସିପେସନ୍ କଲେ, ଯେଉଁ ପ୍ରଥମ ବିଜେତା ହେଲେ, ଆଗରୁ କିଛି କରିଥିଲେ କି?
ହଁ, ଆଗରୁ ମୁଁ ଆଲବମ୍ କରିଥିଲି। ପୁରୀରେ ମୁଁ ଜଗନ୍ନାଥଙ୍କ ଭଜନ କରିଛି ଏବଂ ତାରିଣୀର ଭଜନ କରିଛି, ହୋଲି ଭଜନ କରିଛି, ବହୁତ ସାରା ବି ଭଜନ ମୁଁ କରିଛି।
ଏ ଯେଉଁ ଶ୍ରେୟଟା କାହାକୁ ଦେବେ? ଯେଉଁ ପ୍ରତିଯୋଗୀ ୱିନର୍ ହେଲେ, ଓଡ଼ିଶାର ନାଁ ରଖିଲେ, ଜିଲ୍ଲାର ନାଁ ରଖିଲେ, ଗାଁର ଗୌରବାନ୍ୱିତ କଲେ, ଏ ଶ୍ରେୟ କାହାକୁ ଦେବେ?
ମୁଁ ପ୍ରଥମେ ତ ମୋ ବାପା ମାଆଙ୍କୁ ଦେବି, ଯିଏକି ମୋ ପାଇଁ ଦିନ ରାତି 24 ଘଣ୍ଟା ମାନେ ପରିଶ୍ରମ କରିକି ମୋ ଡ୍ରିମ୍କୁ ପୁରା ଫୁଲଫିଲ୍ କରିବା ପାଇଁକି ଏତେ ଚେଷ୍ଟା କରିଥିଲେ। ଆଉ ମୋ ପରିବାର, ମୋ ଜେଜେ, ଜେଜେମା, ମାମୁଁ, ମାଇଁ ଏବଂ ମୋ ସ୍କୁଲକୁ, ହୋଲି ସ୍କୁଲରେ ମୁଁ ପଢ଼େ, ତାକୁ ମଧ୍ୟ ମୁଁ ବହୁତ ସାରା thanks ଜଣେଇବି। ମୁଁ ଯେଉଁଠି ଡ୍ୟାନ୍ସ ଶିଖେ, ବୀଣାପାଣି କଳାପୀଠ ଚଣ୍ଡିଖୋଲ, ମୋ ଗୁରୁମା ଏବଂ ଆମ ସ୍କୁଲର ପ୍ରିନ୍ସିପାଲ ଅଧ୍ୟକ୍ଷ ଶ୍ରୀ ବିପିନ ସାର୍ଙ୍କୁ, ତାଙ୍କୁ ବି ମଧ୍ୟ କରିବି। ଆଉ ଆମ ସ୍କୁଲର ପ୍ରିନ୍ସିପାଲ କାମିନୀ ମ୍ୟାମ୍, ଯିଏକି ମୋ ଇନ୍ସପିରେସନ୍, ସବୁବେଳେ ମୋତେ ଆଗକୁ ବଢ଼ିବା ପାଇଁକି କୁହନ୍ତି। ଆଉ ମୋ ବାବା, ଯିଏକି ମୋତେ ସବୁବେଳେ ଏନକରେଜ୍ କରନ୍ତି ଆଗକୁ ଯିବା ପାଇଁ, ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଇବା ଦିଅନ୍ତି। ତେଣୁ thank you so much ବାବା।
ଆପଣ ଆପଣଙ୍କ ଝିଅ ବିଷୟରେ କିଛି କହିବେ କି?
ମୁଁ ସର୍ବପ୍ରଥମ ଝିଅ ଯେହେତୁ ଏତେ ବଡ଼ ପ୍ଲାଟଫର୍ମ ଯାଇ ପାଇଛି, ଆଜି ଗୋଟେ ଏତେ ବଡ଼ ପୁରସ୍କୃତ ହେଇଛି, ବିଜେତା ହେଇଛି ସାରା ଓଡ଼ିଶାରେ, ମୁଁ ବହୁତ ଖୁସି। ଏବଂ ମୁଁ ମୋ ଝିଅକୁ ମାନେ ଏତେ ବଡ଼ ପ୍ଲାଟଫର୍ମ ଯାଇଛି ତ ମୁଁ ବହୁତ ଖୁସି। ତା ସହିତ ମୁଁ ଯେତିକି ଆ ଦେହରେ ମାନେ ନିଜେ ପ୍ରାଉଡ଼ଫୁଲ୍ ନୁହଁ, ମୁଁ ପ୍ରଥମ ସର୍ବପ୍ରଥମ ମୋ ମିସେସ୍ ତାଙ୍କୁ ଦେଉଛି ଇଏ ମାନେ ଆଜି ଏ କ୍ଷେତ୍ର କରୁଛି, ତାଙ୍କର ବହୁତ ଆ ପ୍ରତି ଅଛି, ଏ ଝିଅକୁ ନେବା, ନାଚ ଶିଖାଇବା ଏବଂ ତାଙ୍କୁ ଯେଉଁ ସ୍ଥାନ ନେଇ ପହଞ୍ଚେଇଛନ୍ତି, ଆଜି ତାଙ୍କର ଏ ଉଦ୍ୟମ। ଯାହା ହଉ, ବହୁତ ଖୁସି ଲାଗୁଛି ଏତେ ବଡ଼ ପ୍ଲାଟଫର୍ମ ଯାଇ ଆଗକୁ ଯାଉ, ମୋର ଆଶୀର୍ବାଦ ଅଛି। ଯେତେ ଆଗକୁ ଗଲେ ଭଗବାନ ଡାକୁଛି, ପ୍ରଭୁ ମହାବିନାୟକକୁ ମୁଁ ଏଠୁ ନମସ୍କାର ଜଣାଉଛି, ତା ଭବିଷ୍ୟତ ଉଜ୍ଜଳମୟ ହେଉ।
ଠିକ୍ ଅଛି।
Bureau report, the News Today.